ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲରେ ଧାରାବାହିକ ଭାବରେ ଆଲୋଚିତ ନବଦୁର୍ଗାଙ୍କର କ୍ରମରେ ଆଜି ଅଷ୍ଟମ ଦିବସ ବା ଅଷ୍ଟମୀ ତିଥି, ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ବା ନବରାତ୍ରର ଅଷ୍ଟମ ଦିବସରେ ଆମେ ମା ମହାଗୌରୀଙ୍କୁ ପୂଜା କରିବା। ତେଣୁ ଏ ମହାଗୌରୀ ନାଁ କାହିଁକି ମାଙ୍କର ନା, ପୁରାଣ ଅନୁସାରେ ଶିବଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ଦେବୀ ପାର୍ବତୀ ବହୁତ କଠୋର ତପସ୍ୟା ସାଧନ କରିଥିଲେ। ତପସ୍ୟାରେ ଅନ୍ନ ଜଳ ତ ଦୂରର କଥା, ଜଳ ଅନ୍ନ ଇଏ ତ ପରିତ୍ୟାଗ କରିଥିଲେ। ଶେଷରେ ପତ୍ର ଖାଇକିରି ତପସ୍ୟା କଲେ, ତାକୁ ମଧ୍ୟ ପରିତ୍ୟାଗ କରି ସିଏ କେବଳ ନିଶ୍ୱାସରେ ପବନ ଦ୍ୱାରା ନିଜର ଜୀବନ ଧାରଣ କରିକି ତପସ୍ୟା କଲେ। କଠୋର ତପସ୍ୟା ଫଳରେ ତାଙ୍କର ଶରୀର ଦୁର୍ବଳ ଏବଂ ଜୀର୍ଣ୍ଣଶୀର୍ଣ୍ଣ ସହିତ ଶରୀର କଳା ହେଇଗଲା, ଦୁର୍ବଳ ହେଇଗଲା, ଶରୀର ମଳିନ ପଡ଼ିଗଲା। ତେଣୁ ଯେତେବେଳେ ପ୍ରଭୁ ଦେବଦେବ ମହାଦେବ ଶିବ ସନ୍ତୁଷ୍ଟ ହେଲେ, ଏବେ ସନ୍ତୁଷ୍ଟ ହେବା ପରେ ବରଦାନ କରିବା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେତେବେଳେ କଥା ଦେଲେ, ସେତେବେଳେ ମାଆଙ୍କ ରୂପ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ହେଇଗଲା, ଗୌରକାନ୍ତି ହେଇଗଲା। ତେଣୁ ମହାଗୌରୀ ଭାବରେ ସୌମ୍ୟ ରୂପରେ ମାଆଙ୍କର ଏ ରୂପକୁ ପୂଜା କରାଯାଏ। ମା ବୃଷଭାରୂଢ଼ା, ଗୌରବର୍ଣ୍ଣା, ଶ୍ୱେତବସ୍ତ୍ର ପରିହିତା ଏବଂ ଚତୁର୍ଭୁଜା, ଡମ୍ବରୁ ତ୍ରିଶୂଳ ମା ଧାରଣ କରିଥାନ୍ତି ଦୁଇ ହାତରେ ଏବଂ ଦୁଇ ହାତରେ ବରଦ ଏବଂ ଅଭୟ ମୁଦ୍ରା ମାଙ୍କର ଥାଏ। ତେଣୁ ଅଷ୍ଟମରେ ଯେଉଁ ମହାଗୌରୀକୁ ଆମେ କେମିତି ପ୍ରାର୍ଥନା କରିବା, ପୂଜା କରିବା? ଅଷ୍ଟମରେ ରୂପ ମହାଗୌରୀ ମାତ ଶୁଭ୍ର ସୁକୁମଳ ଦିଶିବ। ଅଷ୍ଟମରେ ରୂପ ମହାଗୌରୀ ମାତ ଶୁଭ୍ର ସୁକୁମଳ ଦିଶିବ। ମନ୍ଦାକିନୀର ବିଧୌତ ମନ୍ତ୍ରେ କି ଶ୍ୱେତ ଅଳଙ୍କାର ପିନ୍ଧିବ। ଏ ହେଉଛନ୍ତି ମାଙ୍କର ରୂପ। ଅଷ୍ଟମରେ ରୂପ ମହାଗୌରୀ ମାତ ଶୁଭ୍ର ସୁକୋମଳ ଦିଶିବ, ମନ୍ଦାକିନୀର ବିଧୌତ ମନ୍ତ୍ରୀ କି ଶ୍ୱେତ ଅଳଙ୍କାର ପିନ୍ଧିବ। ଏହିପରି ଭାବରେ ମାଙ୍କୁ ପ୍ରାର୍ଥନା କରିବା ଏବଂ ମାଙ୍କୁ ପୂଜା କଲେ ଆମର ଅଭୀଷ୍ଟ ଫଳ ପ୍ରାପ୍ତ ହୋଇଥାଏ ଏବଂ କୁଆଁରୀ କନ୍ୟାମାନେ ମଧ୍ୟ ଏଇ ମାଙ୍କୁ ପୂଜା କଲେ ମନବାଞ୍ଛିତ ବର ପ୍ରାପ୍ତ ହୋଇଥାନ୍ତି ବୋଲି କଥିତ ଅଛି। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଥରେ ଭେଟ ହେବା। ଜୟ ଜଗନ୍ନାଥ, ଜୟ ମା ଭବାନୀ।